ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଅର୍ଜୁନ ଗଛ ଆମର କ'ଣ କ'ଣ କାର୍ଯ୍ୟରେ ଆସୁଛି। ଅର୍ଜୁନ ଗଛକୁ ଜଳରେ ଛେଚି ତା'ର ଛେଲିକୁ ଆଣି ଜଳରେ ସିଝାଇ କ୍ୱାଥ କରି ସେଥିରେ ଚିନି ମିଶାଇ ପାନ କଲେ ବିଷଦୋଷ ବିନାଶ ହୋଇଥାଏ। 2 ନମ୍ବରଟି, ଏହି ଛେଲିର କ୍ୱାଥ ସାଙ୍ଗରେ ମିଶ୍ରି ଗୁଣ୍ଡ ଦେଇ ପ୍ରତ୍ୟେକ ସକାଳେ ଦୁଇଥର ଲେଖାଏଁ ସେବନ କଲେ ରକ୍ତପିତ୍ତ ରୋଗ ନିବାରିତ ହୋଇଥାଏ। 3 ନମ୍ବରଟି, ଏହାର ଛେଲିକୁ ଆଣି ଶୁଖାଇ କୁଟି ଚୂନ କରିଦେବେ। ପୁନଶ୍ଚ ଏହାର ଛେଲିକୁ ଜଳରେ ସିଝାଇ କ୍ୱାଥ କରି ସେହି କ୍ୱାଥରେ ବା ସେ ଚୂନକୁ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ପ୍ରମତ୍ତ, ବହୁମୂତ୍ର, ପ୍ରମେହ ଆଦି ରୋଗ ସବୁ ଭଲ ହୋଇଯାଇଥାଏ। ଅର୍ଜୁନ ଗଛର ଛେଲି ସାଙ୍ଗରେ ଶ୍ୱେତଚନ୍ଦନର କାଠ ମିଶାଇ ଏକତ୍ର ଜଳରେ ସିଝାଇ କ୍ୱାଥ କରି ସେହି କ୍ୱାଥ ପାନ କଲେ ମେହ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଆଉ ଗୋଟେ କହୁଛି, ଅର୍ଜୁନ ଗଛ ମୂଳରୁ ଛେଲି ଆଣି ଛେଳି କ୍ଷୀରରେ ସିଝାଇ ସେହି କ୍ଷୀରକୁ ପାନ କଲେ କ୍ଷୟକାଶ ନିବାରିତ ହୋଇଥାଏ। ଦେଖିଲେ, ଆଶା କରୁଛି ନିହାତି ଭଲ ଲାଗିଥିବେ। ଅର୍ଜୁନ ଗଛର ଉପକାରିତା ଏପରି ମଧ୍ୟ ଅନେକ ଅଛି। ଯଦି ଟୋଟାଲ୍ ଜାଣିବାକୁ ଚାହୁଁଛନ୍ତି ଆହୁରି କ'ଣ କ'ଣ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।